ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ନର୍ଥ ଇଷ୍ଟର୍ଣ୍ଣ ରେଲୱେ ତରଫରୁ, ଯେଉଁଟାକି ଗୋରଖପୁର ରେଲୱେ ଡିଭିଜନ ରହୁଛି, ତା ତରଫରୁ ନିଯୁକ୍ତି ରହିଛି, ଯେଉଁଟାକି ଆପ୍ରେଣ୍ଟିସ୍ ପଦବୀ ପାଇଁ ରହୁଛି। ଏଥିରେ ବହୁତ ସାରା ପଦବୀ ବାହାରିଛି, 1104ଟି ପାଖାପାଖି ପଦବୀ ରହିଛି। କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆବେଦନ କରିପାରିବେ, ଶେଷ ତାରିଖ କେବେ, ମୁଁ ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆଉ ବିଶେଷ କରି ଏଇ ଯେଉଁ ଆପଣଙ୍କର ରହୁଛି ଆପ୍ରେଣ୍ଟିସ୍ କୋର୍ସଟା ରହୁଛି କି ଆପଣ ବହୁତ ଭଲ ନିଯୁକ୍ତି ରହିବ, ଯେଉଁଟାକି ଆପଣଙ୍କର ନର୍ଥ ଇଷ୍ଟର୍ଣ୍ଣ ରେଲୱେ ତରଫରୁ ରହୁଛି, ଯେଉଁଟାକି ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲା ମଧ୍ୟ ଆବେଦନ କରିପାରିବେ। ତେଣୁ ଭିଡ଼ିଓଟି ବିନା ସ୍କିପ୍ କରି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ ଏବଂ ଜବ୍ ବିଷୟ ଡିଟେଲ୍ ଜାଣି ଆପଣ ଆପ୍ଲାଏ କରିପାରିବେ। ଏବଂ ଦୟାକରି ଗୋଟେ ଗୋଟେ ଲାଇକ୍ ଟିକେ କରନ୍ତୁ ଏବଂ ଆପଣ ଯେତିକି ସାଙ୍ଗ ଅଛନ୍ତି, ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯେଉଁଥିରେ ସବୁ ପିଲା ଏଥିରେ ଉପକୃତ ହୋଇପାରିବେ। ଯେଉଁଟାକି କେବଳ ମାର୍କ ବେସିସ୍ ସିଲେକ୍ସନ୍ ରହୁଛି, ଆପଣମାନେ ମାର୍କ ବେସିସ୍ରେ ଆପଣ ଏଇ ଜବ୍ଟି ବା ଏଇ ଆପ୍ରେଣ୍ଟିସ୍ କୋର୍ସଟି ପାଇପାରିବେ। ଚାଲନ୍ତୁ ଦେଖିବା କ'ଣ ରହୁଛି ନିଯୁକ୍ତିଟାର, କ'ଣ ରହୁଛି ଦେଖିବା। ଆପଣ ଦେଖିପାରୁଥିବେ ବର୍ତ୍ତମାନ Office of the General Manager Personnel, Northern Eastern Railway, ଯେଉଁଟା ଗୋରଖପୁର ତରଫରୁ ରହୁଛି। ଆପ୍ରେଣ୍ଟିସ୍ ଯେଉଁ ପୋଷ୍ଟଟା ରହୁଛି, ସେଇଟା ଅନଲାଇନ୍ ଆପ୍ଲିକେସନ୍ ରହୁଛି। ଆରମ୍ଭ ହେଉଛି କେବେ ନା 26/11/2019, ଯେଉଁଟାକି ନଭେମ୍ବର 26 ଆରମ୍ଭ ହେଉଛି, ଯେଉଁଟାକି ଡିସେମ୍ବର 25 ପର୍ଯ୍ୟନ୍ତ। ଶେଷ ତାରିଖ ରହୁଛି ଡିସେମ୍ବର 25। ଯେଉଁଟାକି ଆପଣ ଦେଖିପାରୁଥିବେ କି 1104 ଗୋଟି ପଦବୀ ରହିଛି। ବହୁତ ଗୁଡ଼ିଏ ରିଜନ୍ ରହିଛି, ମେକାନିକାଲ ୱାର୍କସପ୍, ସିଙ୍ଗିଲ୍ ଏସବୁ ରହିଛି। ଟୋଟାଲ୍ ମେକାନିକାଲ ୱାର୍କସପ୍ ପାଇଁ ରହୁଛି 411ଟି, ସିଙ୍ଗିଲ୍ ୱାର୍କସପ୍ ପାଇଁ ରହୁଛି 63ଟି, ଏମିତି ବ୍ରିଜ୍ ୱାର୍କସପ୍ ପାଇଁ 35ଟି, ଏମିତି ଟୋଟାଲ୍ ରହୁଛି 1104ଟି ପଦବୀ ରହୁଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଡିଟେଲ୍ସ ଜିନିଷ ଏଇଠି ସବୁ ରହିଛି, କାରଣ ଡିଟେଲ୍ସ ଆପଣମାନେ ଦେଖିଦେବେ। ମୁଖ୍ୟ କଥା ହେଲା ଏଜ୍ ଲିମିଟ୍। ଏଜ୍ କେତେ ରହୁଛି ନା 15ରୁ 24 ବର୍ଷ ରହୁଛି, ଯେଉଁମାନେ କି ଜେନେରାଲ କ୍ୟାଟେଗୋରୀରେ ଯାଉଛନ୍ତି, ଯେଉଁଟାକି 25/12/2019 ସୁଦ୍ଧା ତାଙ୍କର 15ରୁ 24 ବର୍ଷ ହେଉଥିବା ଦରକାର। ଯେଉଁମାନେ OBC କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ତାଙ୍କର 3 ବର୍ଷ ରିଲାକ୍ସେସନ୍, ଯେଉଁଟାକି 15ରୁ 27 ବର୍ଷ। ଯେଉଁମାନେ କି SC ST belong କରୁଛନ୍ତି, ତାଙ୍କର 5 ବର୍ଷ, ଯେଉଁଟାକି 15ରୁ 29 ବର୍ଷ ରହୁଛି। ଯେଉଁମାନେ କି ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ରହୁଛନ୍ତି, ସେମାନେ 15ରୁ ରହୁଛି 34 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍। ଏବଂ ଏଷ୍ଟିମେସନ୍ କ୍ୱାଲିଫିକେସନ୍ ଦେଖିବା, ନିହାତି ତୁମେ 10th pass କରିଥିବା ଦରକାର। ଦଶମ ପାସ୍ କରିଥିଲେ ସେମାନେ ଆବେଦନ କରିବେ। ଦଶମ ସହିତ ସେମାନେ ମଧ୍ୟ ITI କରିଥିବା ଦରକାର, ଯେଉଁଟା ଦଶମରେ 50% ମାର୍କ ରହୁଛି ଏବଂ ITI କରିଥିଲେ ସେମାନେ ଆବେଦନ କରିପାରିବେ। ତାପରେ ଦେଖିବା ପ୍ରୋସେସ୍ ଫି କେତେ ରହୁଛି ନା 100 ଟଙ୍କା ରହୁଛି। ଯେଉଁମାନେ ଜେନେରାଲ ଆଉ OBC category ପାଇଁ ରହୁଛି 100 ଟଙ୍କା ଫି ଏବଂ SC, ST, EWS, ଯେଉଁଟାକି PWD, women ସବୁ ଏଇ କ୍ୟାଟେଗୋରୀ ପାଇଁ ସେମାନଙ୍କ ଫି ନୋ ଫି ରହିବ। ଯେଉଁମାନେ ଓମେନ୍ କ୍ୟାଟେଗୋରୀ, ସେମାନେ କୌଣସି ଫି ଦେବା ପାଇଁ ପଡ଼ିବ ନାହିଁ। ମୋଡ଼ ଅଫ୍ ଆପ୍ଲିକେସନ୍ କେମିତି ରହିବ ନା candidate required to submit the application process, ଯେଉଁଟାକି ପ୍ରୋସେସ୍ ଫି ରହୁଛି 100 ଟଙ୍କା ରହୁଛି, ଯେଉଁଟାକି 25/12/2019 ପୂର୍ବରୁ ଡିପୋଜିଟ୍ କରିବାକୁ ପଡ଼ିବ। ତାପରେ ଆମେ ଦେଖିବା ମୋଡ଼ ଅଫ୍ ସିଲେକ୍ସନ୍ କେମିତି ରହିବ। ଏଇଟା କେବଳ ହିଁ କେବଳ ମାର୍କ ବେସିସ୍ ସିଲେକ୍ସନ୍ ରହିବ, ଯେଉଁଟାକି 10+, ଯେଉଁଟାକି 10th mark ଏକ୍ଜାମିନେସନ୍ରେ ସେଇ ଅନୁସାରେ ଆପଣମାନେ ସିଲେକ୍ସନ୍ ରହିବ। ଯେଉଁଟାକି ଟ୍ରେନିଂ ପିରିୟଡ଼ ଷ୍ଟାର୍ଟ ହେଉଛି କେବେ ନା ଆପ୍ରେଣ୍ଟିସ୍ କୋର୍ସର ନା 1/4/2020, ଯେଉଁଟା ଏପ୍ରିଲ 1 ତାରିଖରୁ ଟ୍ରେନିଂ କୋର୍ସଟା ଆରମ୍ଭ ହେଇଯାଉଛି। ଡିଟେଲ୍ ଜିନିଷ ଦେଖିଲେ ଆପଣମାନେ ଏବଂ କ'ଣ କ'ଣ ରହୁଛି ଡିଟେଲ୍ ଜିନିଷ ଆପଣ ମଧ୍ୟ ପଢ଼ିଦେବେ। ଆପଣ ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ PDF link ସହିତ ଡାଇରେକ୍ଟ ଆପଣମାନଙ୍କୁ ସବୁ ଜିନିଷ ଦେଇଦେବି। ଏବଂ ଆମ ଡେସ୍କ୍ରିପସନ୍ ବକ୍ସରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ରହୁଛି, ଟେଲିଗ୍ରାମ ଗ୍ରୁପ୍ ରହୁଛି ଏବଂ ଫେସବୁକ୍ ଗ୍ରୁପ୍ ମଧ୍ୟ ରହୁଛି, ସେଠାରେ ମଧ୍ୟ ଆପଣମାନେ ଯାଇ ଜଏନ୍ ହୋଇପାରିବେ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ ନିହାତି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।